छोड़ दो सर, वो बस बैठा हुआ है सर, वो शांति से बैठा हुआ है।
बैठ जाओ, बैठ जाओ।
नहीं। ओए, ओए, ओए! सर, नहीं सर, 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 छोड़ दो सर, जानवर बना मत करो।
हम नहीं जाएंगे यहाँ से।
ଏଜୁକେସନ୍ ହେଉଛି ବେସିକ୍ ନିଡ୍, ବେସିକ୍ ରାଇଟ୍ସ, ଗୋଟେ ମାନେ ଫାଷ୍ଟ ପାରାମିଟର କହିବାକୁ ଗଲେ। ଆଉ ଗୋଟେ ମନୁଷ୍ୟର ଅକ୍ସିଜେନ୍ ହେଉଛି ଏଜୁକେସନ୍। ଆଉ ଇଣ୍ଡିଆ ଗୋଟେ ଏମିତିକା ଡେମୋକ୍ରାଟିକ୍ କଣ୍ଟ୍ରି, ଆମେ ଏଜୁକେସନ୍ ପାଇଁ ଫାଇଟ୍ କରୁଛୁ, ଏଜୁକେସନ୍ ରାଇଟ୍ସ ମାଗୁଛୁ, ଏଜୁକେସନ୍ ପାଇଁ ପ୍ରୋଟେଷ୍ଟ କରିବାକୁ ପଡ଼ୁଛି ଆମକୁ। ମାନେ ଏମିତିଆ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ। ହଁ, ଏଜୁକେସନ୍ ଦେବେ ସେମାନେ। କେମିତିକା ଏଜୁକେସନ୍ ଦେବେ? ରିଲିଜିୟସ୍ ଏଜୁକେସନ୍ ଦେବେ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡିଲେଟ୍ କରିବେ, କ୍ରିଟିକାଲ ଥିଙ୍କିଙ୍ଗକୁ ଡିଲେଟ୍ କରିବେ, ସାଇନ୍ସକୁ ଡିଲେଟ୍ କରିବେ, ସାଇନ୍ସକୁ ମଡ଼ିଫାଏ କରିବେ ରିଲିଜିଅନ୍ ଆକର୍ଡ଼ିଂଲି। ସେମିତି ତ ଚାଲୁଛି ନା। ଏବେ ଆଉ କେତେ ବର୍ଷ ଗଲେ ଇନଷ୍ଟିଟ୍ୟୁସନ୍ସରେ, ୟୁନିଭର୍ସିଟିସ୍ରେ ଧାର୍ମିକ ଏଜୁକେସନ୍ ପ୍ରମୋଟ୍ କରାଯିବ। Science, critical thinking, scientifical thinking ଏସବୁ ଡିସ୍କସନ୍ କରାଯିବ ନାହିଁ। ଏବେ ଯାହା ପ୍ରୋଟେଷ୍ଟ କରୁଛନ୍ତି ବେସିକ୍ ଏଜୁକେସନ୍ ପାଇଁ, ଗୋଟେ ଏଜୁକେସନ୍ ମିନିଷ୍ଟରକୁ ଇସ୍ତଫା ଦେବା ପାଇଁ, ବାସ୍ ସେତିକି ହିଁ। ଏମାନେ ରେଜିଗ୍ନେସନ୍ ଦେଉନାହାନ୍ତି, ମାନେ ଏମାନଙ୍କର ଘମଣ୍ଡ ବିଜେପିର ଦେଖନ୍ତୁ, ମାନେ କେଉଁ ଲେଭେଲ୍ ଏମାନଙ୍କର ମାଇଣ୍ଡ ସେଟ୍। ମାନେ ନିଜକୁ ଭାବୁଛନ୍ତି ଆମେ ହିଁ ସବୁକିଛି। ଗୋଟେ ଡିକ୍ଟେଟୋରିଆଲ ପୋଜିସନରେ ପହଞ୍ଚି ଯାଇଛି ବିଜେପି, ଅଥରିଟାରିଆନ। ଯେତେବେଳେ ଗୋଟିଏ ପାର୍ଟିକୁ, ଗୋଟିଏ ପଲିଟିସିଆନକୁ ଆମେ ଯଦି ଅଧିକ ଭ୍ୟାଲୁ ଦେବା, ମାନେ ଡେମୋକ୍ରେସିରେ ସେ ଅଥରିଟାରିଆନ ହେବ ହିଁ ହେବ। ଆଉ ବିଜେପି ଅଥରିଟାରିଆନ ହୋଇଯାଇଛି। ବିଜେପି ତା ଆକର୍ଡ଼ିଂଲି କାମ କରୁଛି। ଗୋଟେ ଡେମୋକ୍ରେସିରେ ଲୋକମାନଙ୍କ ଆକର୍ଡ଼ିଂଲି ଚାଲେ, ଲୋକମାନଙ୍କର ଭଏସ୍ ହିଁ ଇମ୍ପୋର୍ଟାଣ୍ଟ ଡେମୋକ୍ରେସିରେ। ବଟ୍ ଏମାନେ ଭାବୁଛନ୍ତି ଆମେ ହିଁ ସବୁକିଛି। ରେଜିଗ୍ନେସନ୍ ଦେଉନାହିଁ ମାନେ କେଉଁ ଲେଭେଲର ବ୍ୟକ୍ତି ଟିକେ ଭାବନ୍ତୁ ଟିକେ। ରେଜିଗ୍ନେସନ୍ ବାସ୍। ଯଦି ଏମିତିଆ ଜିନିଷ ଯାହା ଆଜି ଭାରତର ହେଉଛି, ୟୁରୋପରେ, ୱେଷ୍ଟରେ ଯଦି ହୋଇଥାନ୍ତା ନା, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ପୁରା ପୁରା ପୁର୍ଜା ପୁର୍ଜା ବାହାରି ଯାଇଥାନ୍ତା, ଗଭର୍ଣ୍ଣମେଣ୍ଟ ପୁରା ହଲି ଯାଇଥାନ୍ତା ବାହାରେ। ବଟ୍ ଏଇଠି କିଛି ହେଉନାହିଁ, କିଛି ବି ରେସ୍ପଣ୍ଡ ନେଉନାହାନ୍ତି। ଗୋଟିଏ ଟୋଟାଲିଟାରିଆନ୍, ଗୋଟିଏ ଅଥରିଟାରିଆନ୍ ଷ୍ଟେଟ୍ ହିଁ ଏମିତିଆ ଆକ୍ଟ କରିବ, ଯେମିତିଆ ଆକ୍ଟ ବିଜେପି କରୁଛି, ଯାହା ପ୍ରୋଟେଷ୍ଟ ହେଲା କାଲି। ଗୋଟିଏ ଅଥରିଟାରିଆନ୍ ଷ୍ଟେଟ୍ ହିଁ ଏମିତି କରିବ। ବ୍ୟୁରୋକ୍ରାଟ୍ସ କେମିତିଆ ଲୋକମାନଙ୍କ ଉପରେ ଆଟାକ୍ କରୁଥିଲା କାଲି, ଭିଜୁଆଲ। ଆଉ ମିଡ଼ିଆ କେବେ ବି ଏସବୁ କଭରେଜ ଦେବ ନାହିଁ। ଗୋଟିଏ ଅଥରିଟାରିଆନ୍ ହୋଇଛି ନା ଗଭର୍ଣ୍ଣମେଣ୍ଟ, ଅଥରିଟାରିଆନରେ ମିଡ଼ିଆ କେବେ ବି ସିଟିଜନ୍ ମାନଙ୍କ ସହିତ ରହିବ ନାହିଁ। ମେନ୍ ଷ୍ଟ୍ରିମ୍ ମିଡ଼ିଆ କେହି ବି କିଛି କହୁନାହାନ୍ତି। ହଁ, ପ୍ରୋଟେଷ୍ଟକୁ ସେମାନଙ୍କ ଆକର୍ଡ଼ିଂଲି ମଡ଼ିଫାଏ କରୁଛନ୍ତି। ପ୍ରୋଟେଷ୍ଟକୁ ଆଣ୍ଟି ନ୍ୟାସନାଲ୍, ଏମିତିଆ ଫଣ୍ଡିଂ, ଡିଫରେଣ୍ଟ ଡିଫରେଣ୍ଟ ୱେର ଫଣ୍ଡିଂ, ଏମାନେ ସେ ଜାଗାରେ ଆଣ୍ଟି ନ୍ୟାସନାଲ୍ କାମ କରୁଛନ୍ତି ସେମିତିଆ। What is anti national work? What is, ମାନେ ଏମିତିଆ କି ଆଣ୍ଟି ନ୍ୟାସନାଲ୍ ୱାର୍କ ପ୍ରେଜେଣ୍ଟିଂ ସେଇଠି ଦିଶୁଛି, ଆପଣ ଟିକେ କୁହନ୍ତୁ। ଯନ୍ତର ମନ୍ତରରେ ଏମିତିଆ ମାନେ କେଉଁ kind of the anti national? Anti national ମାନେ ଆମେ ସେଇ ଜାଗାରେ ମନେକର ଆମେ ଅଲଗା ଦେଶ, ପାକିସ୍ତାନ କିମ୍ବା ଚାଇନା, ସେଇଠି ବି ଚାଇନିଜ୍ ଏଜେଣ୍ଟ ବି ସେମିତିଆ ନେମ୍ ଗୁଡ଼ାକ ବାହାରୁଛି ରାଇଟ୍ ୱିଙ୍ଗ ଇକୋସିଷ୍ଟମ୍ ଦ୍ୱାରା। ସୋନମ ୱାଙ୍ଗଚୁକ୍ ଚାଇନିଜ୍ ଏଜେଣ୍ଟ, ଚାଇନିଜ୍ ଫଣ୍ଡିଂ। ଏବେ ସୋନମ ୱାଙ୍ଗଚୁକକୁ ପାକିସ୍ତାନୀ କହିପାରିବେ ନାହିଁ। ଏବେ ଏମାନଙ୍କର ବାଉଣ୍ଡ୍ରି ସିଆଡ଼େ ଲାଗୁଛି ଚାଇନିଜ୍ ବର୍ଡ଼ର ସହିତ, ଚାଇନା ବର୍ଡ଼ର ସହିତ। ସେଥିପାଇଁ ଏମାନେ ଚାଇନିଜ୍ ଫଣ୍ଡିଂ, ଚାଇନିଜ୍। ପାକିସ୍ତାନୀ କହିପାରିବେ ନାହିଁ। ଯଦି କାଶ୍ମୀର ସାଇଡ଼୍ ହୋଇଥାନ୍ତା ମାନେ ପାକିସ୍ତାନୀ ହୋଇଯାଇଥାନ୍ତା, ପାକିସ୍ତାନୀ ଫଣ୍ଡିଂ। ଯଦି ମୁସଲିମ ହୋଇଥାନ୍ତା ମାନେ ସୋନମ ୱାଙ୍ଗଚୁକ, ଇମିଡ଼ିଏଟଲି ପାକିସ୍ତାନୀ ଫଣ୍ଡିଂ, ପାକିସ୍ତାନୀ, ପାକିସ୍ତାନୀ ଏଭ୍ରିୱେୟାର ଚାଲିଥାନ୍ତା। ଏଇଟା ହେଉଛି ଆମର ଇଣ୍ଡିଆ ଭାଇ। ଏଜୁକେସନ୍ ହେଉଛି ବେସିକ୍ ରାଇଟ୍, ଆଉ ଏଜୁକେସନ୍ ପାଇଁ ପ୍ରୋଟେଷ୍ଟ କରିବାକୁ ପଡ଼ୁଛି। ଏଜୁକେସନ୍ ପାଇଁ ସ୍କାଣ୍ଡିନେଭିଆନ୍ ଦେଶ ଗୁଡ଼ାକରେ ଏଜୁକେସନ୍ ଫ୍ରି ଅଛି ସେ ଦେଶ ଗୁଡ଼ାକରେ। ଆଉ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ ବନ୍ଦ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର କଣ୍ଡିସନ୍ ଜାଣି ଶୁଣିକି ସେମିତିଆ ଡିଜାଇନ୍ କରୁଛନ୍ତି, କାହିଁକିନା ପ୍ରାଇଭେଟିଜମ୍, ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସକୁ ପ୍ରମୋଟ୍ କରିବା ପାଇଁ।
ଆଉ ଗୋଟେ ଗରିବ ବ୍ୟକ୍ତି କେତେବେଳେ ପଢ଼େଇବ ତା ପୁଅ ଝିଅକୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସରେ? କେତେବେଳେ ପଢ଼େଇବ? ଅଟୋମେଟିକାଲି ଗୋଟିଏ ପୋଜିସନରେ ଆସିଲେ, ବାବୁ ପାଠ ପଢ଼ ନାହିଁ, ମାନେ ଏବେ କାମ ଦାମ କରେ ବୋଲିକି ଗୋଟେ ଡିମୋଟିଭେଟ୍ ହୋଇଯିବ ସେ ପରେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସେମିତିଆ ଡିଜାଇନ୍ କରାଯାଇଛି ଯେ ଏଜୁକେସନ୍ ତ ନାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ, ସେ ବ୍ୟକ୍ତି କିମ୍ବା ସେ ପ୍ୟାରେଣ୍ଟସ୍ ଅଟୋମେଟିକାଲି ସେମିତି ମୋଟିଭେଟ୍ ହେବେ ଆଉ ସେ ସ୍କୁଲରୁ ବାହାର କରିକି ଆଉ ଗୋଟେ ସ୍କୁଲକୁ ନେବାକୁ ଚାହିଁବେ, ପ୍ରାଇଭେଟ୍ ସ୍କୁଲ୍ସରେ ତାଙ୍କ ପୁଅ ଝିଅକୁ ପଢ଼ାଇବା ପାଇଁ। ଆଉ ମେନଲି ଦେଖିବା ମାନେ ଏମାନଙ୍କର ଏଇ ପଲିଟିସିଆନ୍ ମାନଙ୍କର, ଆମ ଦେଶର ବଡ଼ ବଡ଼ ପୁଞ୍ଜିବାଦୀ ଲୋକମାନଙ୍କର ପୁଅ ଝିଅ ସେମାନେ ଏଇଠି ପଢ଼ୁଛନ୍ତି, ଏଇଠିର ଏଜୁକେସନ୍ ପାଉଛନ୍ତି? ଟୋଟାଲି ନାହିଁ। ସମସ୍ତେ ବାହାରେ ଅଛନ୍ତି, ପୁରା ୟୁରୋପ, ଆମେରିକା, ଚାଇନା, ସିଆଡ଼େ ସିଆଡ଼େ ପଢ଼ୁଛନ୍ତି ସମସ୍ତେ। କେହି ବି ସେମାନଙ୍କର ପୁଅ ଝିଅ ଏଇ ଦେଶ ଭିତରେ ପଢ଼ୁନାହାନ୍ତି, ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ ପଢ଼ୁନାହାନ୍ତି। ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମକୁ ଆହୁରି ଏମିତିଆ ଡିଜାଇନ୍ କରିଛନ୍ତି ଯେ ଗୋଟିଏ ଜମ୍ବି ମାଇଣ୍ଡ ଡିଜାଇନ୍। ମାନେ ଏଜୁକେସନ୍ ଦେଖନ୍ତୁ, ସିଲାବସ୍ ଦେଖିକି ଆପଣ ମାନେ ଆନାଲିସିସ୍ କରିପାରିବେ ଏଜୁକେସନ୍ କେମିତି ଅଛି। ଗୋଟେ କ୍ରିଟିକାଲ ଥିଙ୍କିଂ, ସାଇଣ୍ଟିଫିକାଲ ଥିଙ୍କିଂ, ଗୋଟେ ରେସନାଲ ଥଟ୍ସ ଡେଭଲପ୍ କରିବନି ସେ ଏଜୁକେସନ୍। ଆମ ଇଣ୍ଡିଆନ୍ ଏଜୁକେସନ୍ ମୋଷ୍ଟଲି ଆନାଲିସିସ୍ କରନ୍ତୁ ଆପଣ, ଫରେନ୍ର ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ କେମିତି ଅଛି। ସେଇଥିପାଇଁ ତ ଏମାନଙ୍କର ପୁଅ ଝିଅମାନେ ବଡ଼ ବଡ଼ ଯେଉଁମାନେ ପୁଞ୍ଜିବାଦୀ ଲୋକମାନେ, ଯେଉଁ ଲୋକମାନଙ୍କ ପାଖରେ ପଇସା ଅଛି, ସେମାନଙ୍କର ପୁଅ ଝିଅମାନେ ବାହାରେ ହିଁ ପଢ଼ୁଛନ୍ତି ଆଉ ବାହାରେ ସେଟଲମେଣ୍ଟ ହୋଇଯାଇଛନ୍ତି। ଜାଣି ଶୁଣିକି ଏସବୁ ଏମିତିଆ ଡିଜାଇନ୍ କରୁଛନ୍ତି, କାହିଁକିନା କବ୍ଜା କରିବା ପାଇଁ, ପାୱାର ପାଇଁ ଭାଇ, ପାୱାର ଦରକାର। ଆଉ ବିଜେପି ସେଇ ପୋଜିସନରେ ପହଞ୍ଚି ଯାଇଛି, ଗୋଟେ ଅଥରିଟାରିଆନ୍ ପୋଜିସନରେ ପହଞ୍ଚି ଯାଇଛି ବିଜେପି। ବିଜେପିକୁ ପାୱାର ଦରକାର ଆଉ ପାୱାର ଷ୍ଟେଟ୍ରେ ବିଜେପି ପଳାଇ ଆସିଛି, ଅଥରିଟାରିଆନ୍, ତା ଆକର୍ଡିଂଲି କରୁଛି କାମ ସବୁ। ଡେମୋକ୍ରେସି ଡେଡ୍, ଏଇ ଦେଶରେ ଡେମୋକ୍ରେସି ଡେଡ୍ ହେଇଯାଇଛି। ବେସିକ୍ ନିଡ୍ ଲୋକମାନଙ୍କୁ ମିଳୁନାହିଁ।